ନାମାଙ୍କନ ପତ୍ର ଆଜି ଦାଖଲ ହେଲା। ତ ପ୍ରକୃତ ରାଜନୀତି ମାନେ ନିର୍ବାଚନ ପ୍ରଚାର ଆଜିଠୁ ଆରମ୍ଭ ହେଲା ଏବଂ ଆଜି ନାମାଙ୍କନ ପତ୍ରରେ ଯେଉଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ ପ୍ରଚଣ୍ଡ ଖରାରେ, ମୁଁ ତ ଭାବୁଛି ବୋଧେ PR high school Gandhi ମୂର୍ତ୍ତିଠୁ 1 କିଲୋମିଟରରୁ ଅଧିକା ଲମ୍ବା ଥିଲା ପ୍ରୋସେସ୍। ତ ଯେଉଁଠି ଲୋକଙ୍କ ଭିତରେ ଏତେ ଉତ୍ସାହ ନାମାଙ୍କନ ଦାଖଲ କରିବାରେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ନିର୍ବାଚନ ପାଣି ପବନ କୁଆଡ଼େ ବହୁଛି।
ସାର୍, ମୁଦ୍ଦାଟା କାଣା ରହିବା ସାର୍?
ମୁଦ୍ଦାଟା ହେଲା ଯେ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ବିଫଳତା। ନବୀନ ବାବୁ ଜଣେ ମିଛୁଆ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ, ବହୁତ ପ୍ରମାଣ ମୁଁ ଦେଇଛି ତାକୁ। ସେମାନେ ସେ ଗୋଟିଏ ବି ପ୍ରମାଣକୁ ଖଣ୍ଡନ କରିନାହାନ୍ତି କି ଖଣ୍ଡନ କରିପାରିବେ ନାହିଁ। ଏମାନେ ଯଦି ସ୍କୁଲରେ 24 ବର୍ଷରେ ମାଷ୍ଟର ଦେଇପାରିଲେ ନାହିଁ, ଡାକ୍ତରଖାନାରେ ଡାକ୍ତର ଦେଇପାରିଲେ ନାହିଁ, ପିଇବା ପାଣି ଦେଇପାରିଲେ ନାହିଁ, ଦାଦନ ଶ୍ରମିକ ବର୍ତ୍ତମାନ ବି ଲକ୍ଷ ଲକ୍ଷ ସଂଖ୍ୟାରେ ଯାଉଛନ୍ତି, ବନ୍ଦ କରିପାରିଲେ ନାହିଁ, ଦରଦାମ ବନ୍ଦ କରିପାରିଲେ ନାହିଁ, ଇତ୍ୟାଦି ଇତ୍ୟାଦି ଲମ୍ବିଛି, ଖାଲି ନାଇଁ ନାଇଁରେ ଚାଲିଛି। ତାଙ୍କର ସଫଳତା ବୋଲି ତ କିଛି ନାହିଁ। ସେ ଯେଉଁ କ'ଣ କଲେ, ଗୋଟେ ନୂତନ ଓ ନା କ'ଣ କଲେ, ସେଠି ଲେକ୍ଚରର ମାନେ ଝିଅମାନଙ୍କୁ ଧରିକରି ବସ୍ରେ ନାଚୁଥିଲେ। ସେଟା ପ୍ରମାଣ କରୁଛି ମାନସିକତା ନବୀନ ବାବୁଙ୍କର। ପରୀକ୍ଷା ହେଉଛି, ଇଆଡ଼ୁ ନାଚ ହେଉଛି, ବାଜା ବାଜୁଛି, ପିଲା ପରୀକ୍ଷା ଦେଇପାରିବେ? ଶିକ୍ଷାର ବାତାବରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
କିନ୍ତୁ ସାର୍, ହେଲେ ବି କଣ୍ଟାବାଞ୍ଜିରେ ଏବେ ପୁଣି ଥରେ ତାମାନେ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି, ଲୋକ କୋଉ ଭାବେ ଗ୍ରହଣ କରିବେ?
ମୁଁ ତ ଭାବୁଛି ଲୋକେ ଠିକ୍ ଉଚିତ ଜବାବ ଦେବେ, ଜବାବ ଦେବାର ସମୟ ଆସିଯାଇଛି। କିନ୍ତୁ ସେଇଠି ଯଦି କଣ୍ଟାବାଞ୍ଜି ଭୋଟର ଭର୍ସେସ୍ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଲଢ଼େଇ କରେ, ତାହେଲେ ତ ଫଳ ଯାହା ହେବ ଆମେ ବି ଜାଣୁଛୁ। ପୋଲିସ ଯଦି ଟଙ୍କା ଧରିକି ବାଣ୍ଟିବ ଭୋଟରମାନଙ୍କ ପାଖକୁ, ପୋଲିସ ଯଦି ଏକପାଖିଆ କାମ କରିବ, ଜିଲ୍ଲା ପ୍ରଶାସନ ଯଦି ଏକପାଖିଆ କାମ କରିବ, ତାହେଲେ ଆଉ ଗଣତନ୍ତ୍ର ରହିଲା କୋଉଠି? ସେ ନିର୍ବାଚନ କିଏ ଜିତିଲା କିଏ ହାରିଲା ତାର କିଛି ମାନେ ଅଛି?
ସାର୍, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ତମେ କଡ଼ା ଟକ୍କର ହେବ କି?
ଟକ୍କର ଏକତରଫା ବିଜୟ ହେବ।